ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କେମିତି ଆପଣଙ୍କ ମୋବାଇଲ ଜରିଆରେ ଖୋଲିପାରିବେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ସେକେଣ୍ଡ ଚ୍ୟାନେଲ୍ ଓପନ୍ କରିବା ବିଲକୁଲ ଇଜି, କିନ୍ତୁ it's little bit difficult to open a second YouTube channel using your mobile phone. ଆପଣଙ୍କ ମୋବାଇଲ ଫୋନ୍ ୟୁଜ୍ କରିକି ଯଦି ଆପଣ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଟିକେ ଡିଫିକଲ୍ଟ ହେବ ଆଉ ହୁଏତ କୌଣସି ଭିଡ଼ିଓ ଆପଣ ସେ ରିଲେଟେଡ୍ ପାଇବେ ନାହିଁ। ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନାଉଛି। ଦର୍ଶକ ବନ୍ଧୁ, ଆପଣ କେମିତି ଗୋଟିଏ ଇମେଲ୍ ଆଇଡ଼ିରେ, ଆପଣଙ୍କ ମୋବାଇଲରେ ଯେଉଁ ଇମେଲ୍ ଆଇଡ଼ି ଆପଣ ଲଗ୍ଇନ୍ କରିଛନ୍ତି, ସେଇ ଇମେଲ୍ ଆଇଡ଼ିରେ ଆଉ ଗୋଟିଏ ଚ୍ୟାନେଲ୍ ଆପଣ ତିଆରି କରିବେ ୟୁଜିଂ your ମୋବାଇଲ ଫୋନ୍। ଆପଣଙ୍କ ମୋବାଇଲରେ ହିଁ ଆପଣ ତିଆରି କରିପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSP studio ଓଡ଼ିଆ ଚ୍ୟାନେଲକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେକୌଣସି ଗୋଟିଏ ଥାର୍ଡ ପାର୍ଟି ୱେବ୍ ବ୍ରାଉଜରର ବ୍ୟବହାର କରିବା ପାଇଁ ପଡ଼ିବ। ଯେମିତିକି ଫର ଏକ୍ଜାମ୍ପଲ, ଯଦି ଆପଣ ସାମସଙ୍ଗ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଇଣ୍ଟରନେଟ୍ ବୋଲି ଆପଣ ଗୋଟିଏ ବ୍ରାଉଜର ମିଳିଯିବ କିମ୍ବା ଆପଣ ଫାୟାରଫକ୍ସ ମଧ୍ୟ ୟୁଜ୍ କରିପାରନ୍ତି। ଗୁଗୁଲ କ୍ରୋମ୍ ୟୁଜ୍ କରିବେ ନାହିଁ ଏଇଥିପାଇଁ ମୁଁ କହୁଛି, ଯଦି ଆପଣ ଗୁଗୁଲ କ୍ରୋମ୍ରେ ୟୁଟ୍ୟୁବ୍ ଅପସନ୍ ୟୁଜ୍ କରୁଛନ୍ତି, ତାହେଲେ ସେ ଅଟୋମେଟିକାଲି ୟୁଟ୍ୟୁବ୍ ଆପ୍ରେ ଓପନ୍ ହୋଇଯିବ। ୟୁଟ୍ୟୁବ୍ ଆପ୍ରେ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ପାଇଁ କୌଣସି ଅପସନ୍ ନାହିଁ। କିମ୍ବା ଯଦି ଆପଣ ଗୁଗୁଲ କ୍ରୋମ୍କୁ ଡେସ୍କଟପ୍ ମୋଡ୍ରେ ଓପନ୍ କରୁଛନ୍ତି, ତଥାପି ଆପଣ ଏ ଅପସନ୍ ଗୁଡ଼ିକ ପାଇବେ ନାହିଁ ଦର୍ଶକ ବନ୍ଧୁ। ତ ସେଥିପାଇଁ ଥାର୍ଡ ପାର୍ଟି ୱେବ୍ ବ୍ରାଉଜରର ବ୍ୟବହାର କରନ୍ତୁ। ଯେମିତିକି ମୁଁ କହିଲି, ଇଣ୍ଟରନେଟ୍ ୱେବ୍ ବ୍ରାଉଜର ହଉ କିମ୍ବା ଫାୟାରଫକ୍ସ ହଉ, ଅପେରା ହଉ, ଯେକୌଣସି ବ୍ରାଉଜର ଗୋଟିଏ ୟୁଜ୍ କରନ୍ତୁ। ଫର ଏକ୍ଜାମ୍ପଲ, ମୁଁ ଏଠି ଯେହେତୁ ସାମସଙ୍ଗ ଫୋନ୍ ୟୁଜ୍ କରୁଛି, ତ ସାମସଙ୍ଗରେ ଗୋଟିଏ ୱେବ୍ ବ୍ରାଉଜର ଇନବିଲ୍ଡ ଦିଆଯାଇଛି, ଆପଣ ଜାଣିଥିବେ, ଯାହାର ନାଁ ହେଉଛି ଇଣ୍ଟରନେଟ୍। ତ ଆମେ ଏଠି ଇଣ୍ଟରନେଟ୍ ୱେବ୍ ବ୍ରାଉଜରଟି ଓପନ୍ କରିନେବା। ୱେବ୍ ବ୍ରାଉଜରଟି ଓପନ୍ କଲା ପରେ ଦେଖିବେ, ଡାହାଣ ପଟେ ତଳେ ଯେଉଁ ତିନୋଟି ଲାଇନ୍ ଦିଆଯାଇଛି, ସେଇ ଲାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଡେସ୍କଟପ୍ ଭ୍ୟୁ ବୋଲି ଗୋଟେ ଅପସନ୍ ମିଳିଯିବ। ତ ଡେସ୍କଟପ୍ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯେମିତି ଆପଣ ଡେସ୍କଟପ୍ରେ ୟୁଟ୍ୟୁବର, ସରି, ଡେସ୍କଟପ୍ରେ ଯେଉଁ ଗୁଗୁଲର ହୋମ୍ ପେଜ୍ଟି ଆପଣ ଦେଖନ୍ତି, ଠିକ୍ ସେଇଭଳି ଦେଖିପାରିବେ। ତ ସେଠି ଆପଣ କ'ଣ କରିବେ? ଉପରେ ଡାହାଣ ପଟେ ଦେଖନ୍ତୁ, ଯେଉଁ ଏଠି ଆପଣଙ୍କର ନଅଟି ଆଇକନ୍, ନଅଟି ଡଟ୍ ଯେଉଁ ଦିଆଯାଇଛି, ସେଇ ନଅଟି ଡଟ୍ ଉପରେ କ୍ଲିକ୍ କରିବେ, ଯେଉଁଥିରେ କି ଆପଣ ୟୁଟ୍ୟୁବର ଅପସନ୍ ପାଇବେ। ତ ସେଇ ନଅଟି ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ୟୁଟ୍ୟୁବ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ ବୋଲି ଆସିଯିବ। ୟୁଟ୍ୟୁବ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ୟୁଟ୍ୟୁବଟି ଓପନ୍ ହେଇଗଲା। ୟୁଟ୍ୟୁବଟି ଓପନ୍ ହେଲା ପରେ ଆପଣ ସେମ୍ ରାଇଟ୍ ସାଇଡ୍ ଉପର କର୍ଣ୍ଣରକୁ ଯିବେ। ରାଇଟ୍ ସାଇଡ୍ ଉପର କର୍ଣ୍ଣରକୁ ଗଲେ ଆପଣ ଦେଖିପାରିବେ ସେଠି ଆପଣଙ୍କର ପ୍ରୋଫାଇଲ୍ ଆଇକନ୍, ଯେମିତି ମୁଁ କହିଥିଲି। ସେଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣ ଅପସନ୍ ପାଇବେ ସୁଇଚ୍ ଆକାଉଣ୍ଟ। ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସିଙ୍ଗଲ ଚ୍ୟାନେଲ ଆପଣ ଦେଖିପାରୁଛନ୍ତି। ଗୋଟିଏ ଚ୍ୟାନେଲ ଆମେ କ୍ରିଏଟ୍ କରିଥିଲେ, ସେଇ ଚ୍ୟାନେଲଟି ଆପଣ ଦେଖିପାରିବେ। ଜଷ୍ଟ ସେଇ ଚ୍ୟାନେଲ ତଳକୁ ଆପଣ ଦେଖିବେ ଗୋଟିଏ ଅପସନ୍ ମିଳିବ, ଭ୍ୟୁ ଅଲ୍ ଚ୍ୟାନେଲ୍ସ। ତ ସେଇ ଭ୍ୟୁ ଅଲ୍ ଚ୍ୟାନେଲ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। So click on view all channels. ତାପରେ କ'ଣ ହବ? ଆପଣଙ୍କ ଇମେଲ ଆଇଡିରେ ଆପଣ ଯେତିକିଟା ଚ୍ୟାନେଲ ଖୋଲିଛନ୍ତି, ସବୁ ଚ୍ୟାନେଲ ଏଇଠି ଆପଣ ଦେଖିପାରିବେ। ତ ଯେହେତୁ ଆମେ ଗୋଟିଏ ଚ୍ୟାନେଲ ଖୋଲିଛୁ, ତ ଗୋଟିଏ ଚ୍ୟାନେଲ ଡିସପ୍ଲେ କରୁଛି। ଠିକ୍ ସେଇ ଚ୍ୟାନେଲ ସାଇଡ୍ରେ ଆପଣ ଗୋଟିଏ ଅପସନ୍ ପାଇବେ ଦର୍ଶକ ବନ୍ଧୁ, କ୍ରିଏଟ୍ ଏ ଚ୍ୟାନେଲ। ସେଇ କ୍ରିଏଟ୍ ଏ ଚ୍ୟାନେଲ ଉପରେ କ୍ଲିକ୍ କରିଦିଅନ୍ତୁ। So please click on create a channel. Create a channel click କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ, କ୍ରିଏଟ୍ your channel name. ତ ଏଠି ଆପଣଙ୍କର ଚ୍ୟାନେଲ ନେମ୍ଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତଳେ ଦେଖନ୍ତୁ, ଯେଉଁ ଏଗ୍ରିମେଣ୍ଟଟି ଅଛି ବା "I understand that I am creating new Google account with its own setting", ତ ସେଇ ଯେଉଁ ଚେକ୍ ବକ୍ସଟି ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତଳେ ଆପଣ ଗୋଟେ ଅପସନ୍ ପାଇବେ create. So click on create now. Next ଆପଣ କ'ଣ କରିବେ? ଏଠି ଆପଣଙ୍କୁ ଭେରିଫାଇ your account ବୋଲି ଗୋଟେ ଅପସନ୍ ପାଇବେ। ଏଠି ଆପଣଙ୍କୁ ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବର, ରାଇଟ୍ ସାଇଡ୍ରେ ଯେଉଁ ବକ୍ସଟି ଅଛି, ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଦେନ୍ ତଳେ ଆପଣ ଗୋଟେ ଅପସନ୍ ପାଇବେ, "How should we send you codes?" ସେଠି ଆପଣ ଟେକ୍ସଟ ମେସେଜ ବା SMS select କରିଦିଅନ୍ତୁ। ଏସ୍ଏମ୍ଏସ୍ରେ ଆପଣଙ୍କୁ ଗୋଟେ ଛୋଟିଆ କୋଡ୍ ଆସିବ। Then click on continue. Continue ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ କୋଡ୍ ଯାଇଥିବ ଦର୍ଶକ ବନ୍ଧୁ। ସେ କୋଡ୍ଟି ଏଇ ଏଣ୍ଟର ରେଫରେନ୍ସ କୋଡ୍ ଜାଗାରେ ବା ଏଣ୍ଟର ଭେରିଫିକେସନ କୋଡ୍ ଜାଗାରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ନୋଟିଫିକେସନ ଆସୁଛି, ଯେମିତିକି ଆମ କେସରେ ଆସିଲା, "This channel does not exist." କିଛି କଥା ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କ ଚ୍ୟାନେଲ କ୍ରିଏଟ୍ ହେଇଯାଇଛି। କ'ଣ କରିବେ ଆପଣ? ଜଷ୍ଟ ଏ ପେଜଟିକୁ ରିଫ୍ରେଶ କରିଦିଅନ୍ତୁ। ପେଜଟି ରିଫ୍ରେଶ କଲା ପରେ ଏଠି ଦେଖନ୍ତୁ, ଆମର second YouTube channel already complete. ଦେଖନ୍ତୁ, ଆମର ଏଠି ଦୁଇଟି ଚ୍ୟାନେଲ ଆମ ଆକାଉଣ୍ଟରେ ଡିସପ୍ଲେ କରୁଛି। ତ ଆପଣ ଏଠି ଡୁଆଲ ଚ୍ୟାନେଲ ତିଆରି କରିପାରିଲେ ୟୁଜିଂ your email ID. ତ ଦର୍ଶକ ବନ୍ଧୁ, ଆପଣ କେମିତି ଭିଡ଼ିଓ ଅପଲୋଡ କରିବେ ସେ ବିଷୟରେ ବେସିକ୍ ଆଇଡ଼ିଆ ବି ଆପଣଙ୍କୁ ଦେଇଛି।
ନେକ୍ସଟ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ଅପଲୋଡ଼ କରିବା ବେଳେ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ ଟ୍ରେଣ୍ଡିଂ ହେବ, ଆପଣଙ୍କର ଭିଡ଼ିଓ ଡିମାଣ୍ଡ ହେବ, ଆପଣଙ୍କର ଭିଡ଼ିଓ ସର୍ଚ୍ଚ ରେଜଲ୍ଟରେ ଆସିବ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।